ସ୍ଥିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଓ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲା ଶିଶୁ ଓ ମହିଳା ବିକାଶ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ବାଳିକା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ନୋଡାଲ ଅଧିକାରୀ ତଥା ମହିଳା ସୁରକ୍ଷା ଅଧିକାରୀ କେ ସୁନିତା ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ୱାନ୍ ଷ୍ଟପ୍ କେନ୍ଦ୍ରର ଷ୍ଟାଫ୍ ପରିବେଷଣ କରିଥିଲେ। ଏହି ଅବସରରେ ୱାନ୍ ଷ୍ଟପ୍ କେନ୍ଦ୍ରର କେନ୍ଦ୍ର ପ୍ରଶାସିକା ସୁନିତା ରଥ ଏହି ଦିବସ ପାଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ଯୋଗଦେଇ ଜିଲ୍ଲାରେ ରହିଥିବା କନ୍ୟା ସନ୍ତାନଙ୍କ ବିଭିନ୍ନ ପ୍ରକାର ସୁବିଧା ଓ ଅସୁବିଧା ଉପରେ ଆଲୋକପାତ କରିବା ସହ ଏହି ଜିଲ୍ଲାରେ ପୁରୁଷମାନଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ଥିବା କହି ବାଳିକାମାନଙ୍କ ସୁରକ୍ଷା ଓ ସମ୍ମାନ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ISRT ସଂଗଠନ ମହିଳା ଏବଂ ଶିଶୁ ସୁରକ୍ଷା ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବାରୁ ପ୍ରଶଂସିତ କରିଥିଲେ। ଏଥିସହ ଅନ୍ୟତମ ଅତିଥି ଅତିରିକ୍ତ ଜିଲ୍ଲାପାଳ ଗଜପତି କନ୍ୟା ସନ୍ତାନର ଆବଶ୍ୟକତା ବିଷୟରେ କହିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ସ୍ତରରେ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ ସର୍ବଶ୍ରେଷ୍ଠ କୃତି ଅର୍ଜନ କରିଥିବା କୃତି ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ପ୍ରଧାନ ମାନପତ୍ର ଓ ଆର୍ଥିକ ପ୍ରୋତ୍ସାହନ ରାଶି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଶୋରୀ ନ୍ୟାୟ ପରିଷଦର ସଦସ୍ୟା ଭାଗ୍ୟଲକ୍ଷ୍ମୀ ନାୟକ, OLMର ଜିଲ୍ଲା ସଂଯୋଜିକା ଶିବାନୀ ପାଣିଗ୍ରାହୀ, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ତଥା ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, କିଶୋରୀ ବାଳିକା ଆଦି ଉପସ୍ଥିତ ଥିଲେ। ଉତ୍କଳ ବାଳାଶ୍ରମର ବାଳିକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଖୁସି କରିଦେବା ପାଇଁ କେକ୍ କଟାଯାଇଥିଲା। ଶେଷରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଶିଶୁ କନ୍ୟାକୁ ଉପଯୁକ୍ତ ସମ୍ମାନ ଦେବା ଏବଂ ସେମାନଙ୍କୁ ଗୁରୁତ୍ୱ ଦେବା ସମାଜରେ ଏବଂ ତାଙ୍କର ଯେଉଁ ଆମର ଯେଉଁ ଶିଶୁ କନ୍ୟା ପ୍ରତି ଯେମିତି ଅସମାନତା ଯାହା ବଢ଼ି ଚାଲିଛି, ସେଟାକୁ ଆମେ କିପରି ଦୂର କରିବା, ତାଙ୍କର ଅଧିକାର ତାଙ୍କେ କିପରି ସ୍ୱର ଉତ୍ତୋଳନ କରିବେ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ନାରୀଙ୍କ ବାନ୍ଧବୀ ଆମେ ସଖୀ, ଆମେ ଯୋଗାଇବୁ ନାରୀଙ୍କୁ ସୁରକ୍ଷା। ଯେତେକ ଯନ୍ତ୍ରଣା ସମାଜରେ ଯାହା ଘଟୁଅଛି, ଯାହା ଅଛି ସଖୀ।
ଝିଅ କନ୍ୟା ସନ୍ତାନକୁ ବଞ୍ଚିବାର ଅଧିକାର ଦେବା ସହିତ ସେମାନଙ୍କୁ ଶିକ୍ଷାଗତ ଅଧିକାର ଦେବା, ଯେପରିକି ଭବିଷ୍ୟତରେ ଆମ ଭାରତ ଏକ ସୁସ୍ଥ ସମାଜ ଏବଂ ସମୃଦ୍ଧିର।
ଜୀବନ ଆରମ୍ଭ ହଉ ହଉ ତାର ମାନେ ପ୍ରକ୍ରିୟା ଆରମ୍ଭ ହେଇଯାଏ ଦୁଃଖର। ସମାଜର ଗୋଟେ ବୃହତ୍ତର ବିକାଶରେ ଏକ ଅଂଶ ସେ ହେଇପାରେ।
ନିଜେ ନିଜକୁ ସଶକ୍ତ କରିବା, ସ୍ୱାବଲମ୍ବୀ ହେବା ଆଉ ନିଜେ ପାଠ ପଢ଼ି।
ଝିଅ ମା, ଝିଅ ଭଉଣୀ, ଝିଅ ସ୍ତ୍ରୀ, ଝିଅ ନିଜର ଝିଅ, ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା କଥା। ଝିଅମାନଙ୍କ ସଂଖ୍ୟା କମିଯିବ, କମିଛି ମଧ୍ୟ। କିନ୍ତୁ ଆମ ଜିଲ୍ଲା ଏମିତି ଗୋଟେ ଜିଲ୍ଲା ଯେଉଁଠିକି ଝିଅମାନଙ୍କ ସଂଖ୍ୟା ପୁଅମାନଙ୍କୁ ଅଧିକା। ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଭାରତ ସରକାରଙ୍କ, ରାଜ୍ୟ ସରକାରଙ୍କର ମିଶନ ଶକ୍ତି ସ୍କିମ୍ ବୋଲି କୁହାହେଉଛି ଆମ ରାଜ୍ୟରେ।
ଝିଅମାନେ ଆର୍ଟ୍ସ, ସାଇନ୍ସ ଆଉ କମର୍ସରେ ଭଲ କରିଥିଲେ, ମାନେ ଶ୍ରେଷ୍ଠ କରିଥିଲେ। ସାଇନ୍ସରେ ଫାଷ୍ଟ ଏ ଝିଅ ହେଉଛନ୍ତି ଜିଲ୍ଲାରେ।
ଝିଅର ସେମାନେ ଏ ଝିଅ।
ଚିନୁ ସାହୁ, ଗୋସାଣୀ ବ୍ଲକ।
ଆଜି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ଆମେ ଜିଲ୍ଲା ସ୍ତରରେ ସେଲିବ୍ରେସନ୍ କଲୁ, ଏକ ଅଭିନବ ଉପାୟରେ ସେଲିବ୍ରେସନ୍ କଲୁ। ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନେ ଆଜି ଏଠି ଆସିଥିଲେ। ସେମାନେ କେକ୍ କାଟିଲେ ଏବଂ ନୃତ୍ୟ ପରିବେଷଣ କଲେ। ସବୁଠୁ ୟୁନିକ୍ ଜିନିଷ ଥିଲା, ଆମେ ଆଜି ଗୋଟେ ବହି ଉନ୍ମୋଚନ କଲୁ, ଯେଉଁଟାକି "When Children Have Children". ମୁଁ ଆଶା କରିବି ଏ ବହିଟାକୁ ସମସ୍ତେ ପଢ଼ନ୍ତୁ ଏବଂ ସେଥିରେ ଲେଖା ହେଇଛି ଚାଇଲ୍ଡ ମ୍ୟାରେଜକୁ ଆମେ କେମିତି ଶେଷ କରିବା। ବୋଧେ ଆଜିର ଏ ମହତ୍ ଦିନର ମହତ୍ ଉଦ୍ଦେଶ୍ୟ ଥିବ ଚାଇଲ୍ଡ ମ୍ୟାରେଜକୁ ଆମେ ଶେଷ କରିବା। ଏତଦ୍ ବ୍ୟତୀତ ମୁଁ ଏଇଟା ମଧ୍ୟ କହିବାକୁ ଚାହୁଁଛି, ଆଜି ଭଳିଆ ଗୋଟେ ଶୁଭ ଦିନରେ ଆମେ ମଧ୍ୟ ମହିଳାମାନଙ୍କ ପାଇଁ ଏକ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର, ମିଶନ ଶକ୍ତି ସ୍କୁଟର ଯୋଜନା, ଏବଂ ଏତଦ୍ ବ୍ୟତୀତ ଅନ୍ୟ ଦୁଇ ତିନିଟି ସ୍କିମ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି। ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ଯେଉଁଟା ଆମେ ଆଜି ସେଲିବ୍ରେଟ୍ କଲୁ ଜିଲ୍ଲା ସ୍ତରରେ, ତାକୁ ISRD organise କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏ କର୍ମ ଅତ୍ୟନ୍ତ ଭଲ କାମ। ଗାର୍ଲ ଚାଇଲ୍ଡମାନଙ୍କର ଏର୍ଲି ମ୍ୟାରେଜକୁ ସାରିବା, ଏଣ୍ଡ କରିବା କିମ୍ବା ଗାର୍ଲ ଚାଇଲ୍ଡମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନେ କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ସୋସାଇଟିରେ ନାଁ କରିବେ।
ଗଜପତି ପାରଳା ଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।